ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। କୁଳିଅଣା ଅବକାରୀ ଥାନା ଅଧୀନରେ ଥିବା କୁମ୍ଭାରମୁଣ୍ଡାକଟା ଅଞ୍ଚଳରେ ବେଆଇନ ଭାବେ ଚାଲୁଥିବା ଅନିତା ଢାବାରୁ 100ରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ ହେବା ସହ ଦୁଇ ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତ ହେଲେ ବୁଢ଼ାମରାର ବୁଲୁ ସରଘରିଆ ଓ ବିମ୍ବାଧର ନାୟକ। କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଦିବ୍ୟକିଶୋର ଟଣ୍ଡେଲଙ୍କ ନେତୃତ୍ୱରେ ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଆତର୍କିତ ଭାବେ ଢାବା ଉପରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଚାଲିଥିବା ଚୋରା ବିଦେଶୀ ମଦ ଦୋକାନ ଉପରେ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି। ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଳ ଟିଭି।
କୁମ୍ଭାରମୁଣ୍ଡା ପାଖରେ ଗୋଟେ ଅନଅଥରାଇଜ୍ ବାର୍ ଭଳିଆ ଚାଲିଥିଲା। ଯେଉଁ ଇନଫର୍ମେସନ୍ଟା କୁଳିଅଣା ଅବକାରୀ ଥାନା OIC ପାଖକୁ ଆସିଥିଲା, ସିଏ ରେଞ୍ଜ ଇନ୍ସପେକ୍ଟର ପାଖକୁ ସେ ଜିନିଷଟା ଇନଫର୍ମେସନ୍ ଦେଲେ। ରେଞ୍ଜ ଇନ୍ସପେକ୍ଟର ମୋ ସାଙ୍ଗେ ସେ ମ୍ୟାଟରରେ ଡିସ୍କସନ୍ ଯେତେବେଳେ କଲେ, ମୁଁ ଗୋଟେ ଟିମ୍ ଫର୍ମେସନ୍ କଲି ଆଉ ସେଥିରେ ବଛା ବଛା ଆମର ଅଫିସର୍ସ ଦେଇ ସିଲେକ୍ଟିଭ୍ ଆମର ହବିଲଦାରମାନଙ୍କୁ ଦେଇଥିଲି ବି। ସେଥିରେ IIC ନିଜେ ଲିଡ଼୍ କରିବା ପାଇଁ ଟପନୋକୁ ପଠାଇଥିଲି। OIC ବି ସାଙ୍ଗରେ ଥିଲେ। ରେଡ଼ିଂ ଟିମ୍ରେ ଯାଇକିରି ଯେଉଁ ଜାଗା ରେଡ଼୍ କରାଗଲା, ସେଟା ଅନିତା ହୋଟେଲଟା। ଆଉ ରିକଭରି ହେଇଛି, ଦୁଇ ଜଣ ଆକ୍ୟୁଜ୍ ଧରା ହେଇଛନ୍ତି ବି ସେଠି। ସେ ଆକ୍ଚୁଆଲି ତାମାନେ ଗୋଟେ ଅନଅଥରାଇଜ୍ ବାର୍ ଭଳିଆ ସେ ଚଳେଇଥିଲା ସେଟା, ଆଉ ସେଟାକୁ ଧରା ହେଇଛି, ଆରେଷ୍ଟ ହେଇଛନ୍ତି ସେମାନେ। ସେଥିରେ କିଛି ତାମାନେ ଆମର ପ୍ରିଲିମିନାରୀ ଇନଫର୍ମେସନ୍ ଆମର ଯାହା ଇନକ୍ୱାରି ଯାହା ଜଣାପଡ଼ୁଛି, ଆମର ରିଟାୟାର୍ଡ଼ ଜଣେ ଏକ୍ସାଇଜ୍ ପର୍ସନାଲ୍ ବି ସେ ଭିତରେ ଇନଭଲ୍ଭ ଅଛି ବୋଲିକିରି ଆମେ ଶୁଣିବାକୁ ପାଉଛୁ। ସେ ଇନଭେଷ୍ଟିଗେସନ୍ ଚାଲିଛି ହେଲା। ଯଦି ତାମାନେ ଇନଭେଷ୍ଟିଗେସନ୍ ପରେ ଯାହା ଆସିବ କାର୍ଯ୍ୟାନୁଷ୍ଠାନ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନମସ୍କାର।